Hey everyone, welcome back to another video. ସାରଳା ଯୁଗ ଆଦିକବି ତଥା ଶୂଦ୍ରମୁନି ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ କିଏ ଅବା ନ ଜାଣେ। ଓଡ଼ିଆ ଜାତିକୁ ସଂସ୍କୃତ କବଳରୁ ରକ୍ଷା କରିଥିବା ଏହି ମହାନ ପ୍ରତିଭା ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ତେବେ ଶୂଦ୍ରମୁନି ସାରଳା ଦାସ ହେଉଛନ୍ତି ଜଣେ ବିସ୍ମୟ ସୃଷ୍ଟିକାରୀ ସାରସ୍ୱତ ପ୍ରତିଭା। ଇଂରାଜୀ ସାହିତ୍ୟରେ ଯେପରି ଚରସ ଏବଂ ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ପରି ସିଏ ଏକାଧାରରେ ଓଡ଼ିଆ ସାହିତ୍ୟର ଆଦିକବି ଓ ମହାକବି। ତାଙ୍କ ସୃଷ୍ଟି ସାମ୍ରାଜ୍ୟ ଯେପରି ବିପୁଳ, ତାଙ୍କର କୀର୍ତ୍ତି ମଧ୍ୟ ସେହିପରି ପ୍ରଚୁର। ଭାବ ପ୍ରକାଶନରେ ଆଧୁନିକତା ତାଙ୍କ ସୃଷ୍ଟିର ପ୍ରଧାନ ବୈଶିଷ୍ଟ୍ୟ। ତେବେ ତାଙ୍କ ଲେଖନୀରେ ଓଡ଼ିଶାର ମାଟି, ପାଣି, ପବନ, ପ୍ରକୃତି ଓ ମଣିଷ ଜୀବନର ବାସ୍ତବ କଥା କଳାତ୍ମକ ଭାବେ ପରିବେଷିତ ହୋଇଥିବାରୁ ସେ ହେଉଛନ୍ତି ମାଟିର ମହାକବି। ଡକ୍ଟର ମାୟାଧର ମାନସିଂଙ୍କ ଭାଷାରେ ସାରଳା ଦାସ କେବଳ ଜଣେ ମନସ୍ୱୀ ମହାକବି ମାତ୍ର ନୁହନ୍ତି, ତାଙ୍କର ମାନସିକ ଉପାଦାନର ଆଧୁନିକ ସାମ୍ପ୍ରତିକ କାଳରେ ମଧ୍ୟ ତାଙ୍କର ବିପୁଳ ସାରସ୍ୱତ ସାଧନାର ପ୍ରାସଙ୍ଗିକତା ଦାବି କରେ। ବିଶାଳ ସାହିତ୍ୟ ସମ୍ଭାର କବିଙ୍କର ବହୁ ଶାସ୍ତ୍ର ଦର୍ଶିତା, ଗଭୀର ଜୀବନାନୁରକ୍ତି ଓ ସୂକ୍ଷ୍ମ କବିତ୍ୱର ପ୍ରମାଣ ବହନ କରିଥାଏ। ଯଥାର୍ଥରେ ସାରଳା ଦାସ ଓଡ଼ିଆ ଜାତିର ଆଦି ଚିତ୍ରକାର। ସାରଳା ଦାସ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ସପ୍ତକାଣ୍ଡ ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଓ ମହାଭାରତ ପ୍ରଭୃତି ରଚନା କରିଥିବାର ଜଣାଯାଏ। ସେହିପରି ଭାରତ ହରିବଂଶ, ବିଖଣ୍ଡ ରାମାୟଣ ଆଦି କୃତିକୁ ମଧ୍ୟ କେହି କେହି ସାରଳା ଦାସଙ୍କ ରଚନା ବୋଲି ମତ ପ୍ରଦାନ କରିଛନ୍ତି। ସାରଳା ଦାସଙ୍କ ଜନ୍ମସ୍ଥାନ ଓ କାଳକୁ ନେଇ ମଧ୍ୟ ବିବାଦ ଲାଗି ରହିଛି। ତେବେ ବହୁ ପ୍ରଚଳିତ ମତ ଅନୁସାରେ କଟକ ଜିଲ୍ଲାର ଝଙ୍କଡ଼ ନିକଟବର୍ତ୍ତୀ କନକାବତୀ ପାଟଣା ତାଙ୍କ ଜନ୍ମସ୍ଥାନ ଭାବେ ଗୃହୀତ। ସେ ଥିଲେ ଜଣେ କୃଷକ ପରିବାର ସଦସ୍ୟ। ବାଲ୍ୟକାଳରୁ ପିତୃମାତୃହୀନ ସିଦ୍ଧେଶ୍ୱର ପରିଡ଼ା ବଡ଼ ଭାଇ ପରଶୁରାମଙ୍କର ତତ୍ତ୍ୱାବଧାନରେ ପାଳିତ ହେଉଥିଲେ। ସାରଳା ଠାକୁରାଣୀଙ୍କ କରୁଣା ତାଙ୍କୁ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ କରିଥିବାର କିମ୍ବଦନ୍ତୀ ରହିଛି। ଏହିପରି ତାଙ୍କ ସାହିତ୍ୟ କଳାରେ ଯୁଦ୍ଧ ବର୍ଣ୍ଣନା ନିପୁଣତାରେ ତାଙ୍କୁ କେହି କେହି କପିଳେନ୍ଦ୍ର ଦେବଙ୍କ ସୈନ୍ୟବାହିନୀର ଜଣେ ସୈନ୍ୟ ଭାବେ ବିବେଚିତ କରନ୍ତି। ତେବେ ସାରଳା ଦାସ ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଓ ପଞ୍ଚଦଶ ଶତାବ୍ଦୀର ଜଣେ କବି ଭାବେ ତତ୍ତ୍ୱାବଧାନ ମିଳିଥାଏ। ଏବେ ଦେଖିବା ସାରଳା ଦାସଙ୍କ କୃତିଗୁଡ଼ିକରେ ସାମାଜିକ, ରାଜନୈତିକ ଏବଂ ଗ୍ରାମ୍ୟ ଶୈଳୀ କିପରି ବର୍ଣ୍ଣିତ ହୋଇଛି। କବି ସାରଳା ଦାସଙ୍କ ସୃଷ୍ଟିରେ ସାହିତ୍ୟର ମୂଲ୍ୟ ନଥିଲା, ଯାହା ଥିଲା ଅମୂଲ୍ୟ, କୌଣସି ତାର ତୁଳନା କରି ହେଉନଥିଲା। ଧର୍ମ, ଦର୍ଶନ ବା ନୀତି ଶିକ୍ଷା ଥିଲା ମଣିଷର ବୈଚିତ୍ର୍ୟମୟ ଜୀବନ ଓ ସମାଜ। ସମସାମୟିକ ମନୁଷ୍ୟ ଜୀବନର ଆଲୋଚ୍ୟରେ ଫୁଟି ଉଠିଥିଲା ତାଙ୍କର ଦୁଃସାହସିକତା ବ୍ୟଞ୍ଜକ ବାସ୍ତବ ଅଭିଜ୍ଞତା ଓ ସହଜାତ ଗଭୀର ଅନ୍ତର୍ଦୃଷ୍ଟି। ସେ ସମୟର ପଲ୍ଲୀ ଭିତ୍ତିକ ସମାଜ, ଗ୍ରାମ, ଜନପଦର ନରନାରୀ, ସେମାନଙ୍କର ଧର୍ମ, ଦେବାଦେବୀ, ସଂସ୍କୃତି, ଆଚରଣ, ସେମାନଙ୍କର ରାଜ୍ୟ ଶାସନର ଅବସ୍ଥା ପ୍ରଭୃତି ଐତିହାସିକ ସ୍ଥାନ ଓ ତୀର୍ଥକ୍ଷେତ୍ର। ତେବେ ପରମ୍ପରା, ଜନଶ୍ରୁତି ଓ କିମ୍ବଦନ୍ତୀ ତଥା ଦେଶୀୟ ଉପାଖ୍ୟାନ ଯେପରି ତାଙ୍କ ମହାଭାରତର ସାହିତ୍ୟ ବର୍ଣ୍ଣନାରେ ଜୀବନ୍ତ ରୂପ ଲାଭ କରିଛି। ଏହିସବୁ ଦୃଷ୍ଟିରୁ ସାରଳା ଦାସଙ୍କୁ ଜାତୀୟ ମହାକବି କହିବାରେ ଏବଂ ତାଙ୍କର ଅପୂର୍ବ ସୃଷ୍ଟିକୁ ସଂସ୍କୃତ ପ୍ରଭାବଯୁକ୍ତ ଏକ ନୂତନ ମହାକାବ୍ୟ କହିବାରେ ଗୌରବ ରହିଛି। ସାରଳା ମହାଭାରତର କେତୋଟି ଉପାଖ୍ୟାନ ଆମର ଜାତୀୟ ତଥା ସାମୟିକ ଜୀବନରେ ଏପରି ପ୍ରଭାବ ବିସ୍ତାର କରିଛି ଯେ ଯାହା କଥା କଥାକେ ପ୍ରବଚନ ରୂପେ ଲୋକମୁଖରେ ଅତି ଶ୍ରଦ୍ଧାର ସହ ବ୍ୟବହୃତ ହୋଇ ଆସୁଛି। ଯଥା ଗଙ୍ଗା ବଇଲେ ଥିବି, ଗାଙ୍ଗୀ ବଇଲେ ଯିବି, ଉଆଁସୀ କନ୍ୟାକୁ ସାହାଡ଼ ବର, ଝିମିଟି ଖେଳରୁ ମହାଭାରତ, ଶ୍ରୀକୃଷ୍ଣ ଗଦାପାଦ ଧରିବା, ଗଣେଶ ଚତୁର୍ଥୀରେ ଚନ୍ଦ୍ର ଦର୍ଶନରେ ବ୍ରହ୍ମ ହତ୍ୟା ପାପ ଲାଗିବ, କୋକୁଆ ଭୟ, ପହିଲି ବାଜିରେ ଭୀମ ହାରେ, କର୍ଣ୍ଣ ମଲି 5, ଅର୍ଜୁନ ମଲି 5, ଗୋଲକ ପୁତ୍ର। ଏହି ପ୍ରବଚନ ଓ ପ୍ରତ୍ୟେକର ମୂଳରେ ଥିବା ଉପାଖ୍ୟାନ କବିଙ୍କର ନିଜସ୍ୱ। ସଂସ୍କୃତ ମହାଭାରତରେ ସେଗୁଡ଼ିକର କୌଣସି ସୂଚନା ନାହିଁ। ଏତଦ୍ ବ୍ୟତୀତ ସାରଳା ମହାଭାରତରେ କେତୋଟି ନୀତିକଥା ସମଗ୍ର ଓଡ଼ିଶାରେ ପୂର୍ବୋକ୍ତ ପ୍ରବଚନ କରି ଅତି ଜନପ୍ରିୟ। ସେଗୁଡ଼ିକ ହେଉଛି ତୁଲାମୁହାଁ କାଙ୍କ କଥା, ବାବନା ଭୂତ କଥା, ହର ପାର୍ବତୀ ବୁଲା କଥା, ଅନନ୍ତା କଥା ଆଦି।
ସାରଳା ଦାସ ନିଜର ଦୈନନ୍ଦିନ ଜୀବନର ଓ ସାମୟିକ ଜୀବନର ରାଜନୈତିକ ତଥା ଐତିହାସିକ ଘଟଣାବଳୀକୁ ଚତୁରତାର ସହିତ ନିଜ ସୃଷ୍ଟିରେ କାର୍ଯ୍ୟରେ ଲଗାଇ ପାରିଛନ୍ତି। ଆଦି ପର୍ବରେ ସେ ଯେଉଁ ଚଣ୍ଡାଳ ଓ ବ୍ରାହ୍ମଣ ସଂଗ୍ରାମ ବର୍ଣ୍ଣନା କରିଛନ୍ତି, ତାହା ସାମୟିକ, ଐତିହାସିକ ଓ ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ କୌତୂହଳମୟ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯେଉଁଠାରେ ଭୀମଙ୍କ ସାହାଯ୍ୟରେ ଚଣ୍ଡାଳଙ୍କ ପଲାୟନ ଓ ଭୀମଙ୍କ ରାଜା ହେବାର ପରବର୍ତ୍ତୀ ମୁହୂର୍ତ୍ତରେ ବିଷ୍ଣୁଙ୍କର ଶିବପୁରର ରାଜା ହୋଇଥିଲେ। ଏତଦ୍ବ୍ୟତୀତ ଉଚ୍ଛୃଙ୍ଖଳିତ ଯୌନ ଆଚରଣ ସମାଜର ଲୋକଜୀବନକୁ ବିଭ୍ରାନ୍ତ ଓ ବିପର୍ଯ୍ୟସ୍ତ କରିପକାଉଥିବାର ଘଟଣା ସମ୍ଭବତଃ ସାରଳା ଦାସଙ୍କ ନିଜ ଜୀବନକାଳରେ ଓଡ଼ିଶାର ପାରମ୍ପରିକ ସମାଜ ଚଳଣିର ହୁଏତ ପ୍ରତ୍ୟକ୍ଷ କରିଥିଲେ। ବାଲ୍ୟ ବିବାହ, ବୈଶ୍ୟାସଙ୍ଗ, ଅପୁତ୍ରକ, ଜନଦଣ୍ଡ ଦୋଷୀ, ସ୍ୱଜାତିରୁ କନ୍ୟା ଗ୍ରହଣ, ଉଆଁସୀ କନ୍ୟାର ସାହାଡ଼ ବୃକ୍ଷ ବିବାହ, ଶୁଭଲଗ୍ନ, ଅତିଥି ସଂସ୍କାର, ଯୁଧିଷ୍ଠିରଙ୍କ ରାଜସୂଚୀ ଉତ୍ସବରେ ବିଷ୍ଣୁକର ପଣ୍ଡାକୁ ଦକ୍ଷିଣ ଭାରତର ଜଣେ ବହୁମାନ୍ୟ ରାଜନ୍ୟର ମର୍ଯ୍ୟାଦା ପ୍ରାପ୍ତି, ନୀତିଶିକ୍ଷା, ବ୍ୟବସାୟ ବାଣିଜ୍ୟ ନୀତି, ରାଜସ୍ୱ ଯୁଦ୍ଧ, ବ୍ୟବସାୟ ବାଣିଜ୍ୟ, ଶୁଭଲଗ୍ନ, ନ୍ୟାୟ ଇତ୍ୟାଦିର ଶୈଳ୍ପିକ ପରିପ୍ରକାଶ ତାଙ୍କ ମହାଭାରତରେ ବିଦ୍ୟମାନ। ତେଣୁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଭାଷା ପ୍ରଯୋଗ। ସର୍ବଶେଷରେ କୁହାଯାଇପାରେ ଯେ ଦାଣ୍ଡିବୃତ୍ତର ସଫଳ ପ୍ରୟୋଗ ସହିତ ଗ୍ରାମ୍ୟ ଲୋକଭାଷାର ସାର୍ଥକ ପ୍ରୟୋଗ ହେତୁ ତାଙ୍କ ସାହିତ୍ୟ ସୃଷ୍ଟି ହୋଇପାରିଛି ଜୀବନ୍ତ। ବିଶେଷତଃ ଏ ସ୍ଥାନରେ ଏ, କୁମୁଦ ସ୍ଥାନରେ କୁଦ, ଯୁଧିଷ୍ଠିର ସ୍ଥାନରେ ଯୁଜେଷ୍ଟି, ପାଦଗତି ସ୍ଥାନରେ ପାକରି ପ୍ରଭୃତି ଶବ୍ଦର ପ୍ରୟୋଗ ସାରଳାଙ୍କ ଗ୍ରାମ୍ୟ ପ୍ରାଚୀନ ଶବ୍ଦ ପ୍ରୟୋଗ ଭିତର ଅଭ୍ରାନ୍ତ ନିଦର୍ଶନ। ସେହିପରି ସାରଳା ମହାଭାରତ ସମ୍ବାଦ ଶୈଳୀରେ ବା ବାକ୍ୟ ରୀତିରେ ଲେଖା ହୋଇଥିବାରୁ ଏଠାରେ ଦେଖ ହୋ, ଶୁଣ ହୋ, ଲୋ ପ୍ରଭୃତି ସମ୍ବୋଧନାତ୍ମକ ପଦର ପ୍ରୟୋଗ ଲକ୍ଷ୍ୟ କରାଯାଇପାରେ। ତେବେ ଲୋକମୁଖର ଭାଷାକୁ ସାହିତ୍ୟର ମର୍ଯ୍ୟାଦା ପ୍ରଦାନ କରି ସେ କେବଳ ତତ୍କାଳୀନ ପାଠକ ସମାଜର ସଶ୍ରଦ୍ଧ ସମ୍ମାନ ଦାବି କରିନାହାନ୍ତି, ଚିରକାଳ ନିମିତ୍ତ ଓଡ଼ିଆ ଜାତି ନିକଟରେ ନମସ୍ୟ ହୋଇ ରହିଛନ୍ତି। ଚର୍ଯ୍ୟାଗୀତିକାରେ ବ୍ୟବହୃତ କେତେକ ଶବ୍ଦ ମଧ୍ୟ ମହାଭାରତରେ ବ୍ୟବହୃତ ହୋଇଛି, ଯଥା କିରୁଆ, ଅଛନ୍ତେ, ତାହାନ୍ତେ, ହେଉଛୁ, ତୁକୁ ମୁକୁ ପ୍ରଭୃତି। ଏହା ବ୍ୟତୀତ ସାରଳା ମହାଭାରତ ହେଉଛି ଅକୃତ୍ରିମ ଆଦି ଶବ୍ଦର ଗନ୍ତାଘର, ଯେଉଁଠାରେ ଅଭିମନ୍ତ୍ରିତ କଳା, ଓଡ଼ିଶାର ପରପଲ୍ଲୀ ଚିତ୍ର, କୁଟିଆରେ ବାସ କରୁଥିବା ଅବହେଳିତ ଲୋକଙ୍କ କଥା ତଥା ମରୁଡ଼ି, ଆର୍ଥିକ ଅନଟନରେ ସେମାନଙ୍କ ଶୋଷଣର ଅଶ୍ରୁଳ ବର୍ଣ୍ଣନା ରହିଛି। ଏହିଭଳି ଓଡ଼ିଶାର ପର୍ବପର୍ବାଣୀ, ଭାଗବତ ଟୁଙ୍ଗି, ମନ୍ଦିର ନ୍ୟାସ, ନିଶାପରେ ଆଦିର ଚିତ୍ର ମଧ୍ୟ ସୁନ୍ଦର ଭାବରେ ଆତ୍ମପ୍ରକାଶ କରିଛି।